ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ଅନୁଭୂତ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 1ରୁ 2 ଡିଗ୍ରୀ ବଢ଼ିପାରେ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ଏପ୍ରିଲ ମାସରେ ସାଧାରଣତଃ ଘଡ଼ଘଡ଼ି ସହ ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହା କମ୍ ରହିଛି। ଏଥିଯୋଗୁଁ ତାପମାତ୍ରା ବଢ଼ୁଛି। ଦକ୍ଷିଣ ଓ ଉପକୂଳରେ ଆଗାମୀ 5 ଦିନ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେପଟେ ଗତକାଲି 22ଟି ସହରରେ ଦିନର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 14ଟି ସହରର ତାପମାତ୍ରା। 9ଟି ସ୍ଥାନରେ ପାରଦ 43 ଡିଗ୍ରୀ ମଧ୍ୟ ପାର କରିଥିଲା। ତେବେ 44.5 ଡିଗ୍ରୀ ସହ ବୌଦ୍ଧ ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର।
ଆମର ଯେଉଁ ପୂର୍ବାନୁମାନ ଥିଲା, ସେହି ଅନୁସାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ସ ଓଡ଼ିଶାରେ ଜାରି ରହିଛି। ବିଶେଷତଃ ଏହା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି ଏବଂ ପୂର୍ବାନୁମାନ ହେଉଛି ଏଇଆ ଯେ ଆସନ୍ତା 5 ଦିନ ପାଇଁ, ଅର୍ଥାତ୍ 26, 27, 28, 29, 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯେପରିକି ବଲାଙ୍ଗୀର, କନ୍ଧମାଳ ଇତ୍ୟାଦି, ସେଠାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇପାରେ। ଗ୍ରୀଷ୍ମ ଲହରୀ କହିଲେ ସାଧାରଣତଃ ଆମେ ଏହା ବୁଝୁ ଯେ ଯେତିକି ସାଧାରଣ ତାପମାତ୍ରା ଅନୁଭୂତ ହୋଇଥାଏ, ତାଠାରୁ 5 ଡିଗ୍ରୀରୁ 6 ଡିଗ୍ରୀ ତାପମାତ୍ରା ଅଧିକ ସେହି ଦିନମାନଙ୍କରେ ହୋଇଥାଏ, ଯାହାକି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଆଡ଼ଜଷ୍ଟ କରିବା ସମ୍ଭବ ହୋଇପାରିନଥାଏ ଯଦି ସତର୍କତାମୂଳକ ପଦକ୍ଷେପ ନିଆନଯାଏ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ତାକୁ ଲୋକମାନେ ଅନୁପାଳନ କରିବା ଉଚିତ ଏବଂ ଏହି ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷା ଦେବା ଉଚିତ।